ଏକ ଉଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ବିଦ୍ୟାଳୟକୁ ବିଦ୍ୟା ଅଧ୍ୟୟନ ପାଇଁ ଆସିଥାନ୍ତି ବିଦ୍ୟାର୍ଥୀ। ହେଲେ ଏଠି ଚିତ୍ର କିଛି ଅଲଗା କହୁଛି। ଚିତ୍ର ଦେଖିଲା ପରେ ଲାଗୁଛି, ବିଦ୍ୟା ଅଧ୍ୟୟନ ତ ଦୂରର କଥା, ଗୋଟେ ଉତ୍ତମ ଭବିଷ୍ୟତ ନିର୍ମାଣରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଥରେ ନଜର ପକାନ୍ତୁ ଘଟଣା ଉପରେ, କେମିତି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କାଠ ବୁହାଯାଉଛି। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବିଜୁଳି ଗତିରେ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଏକ ସରକାରୀ ବିଦ୍ୟାଳୟ କଥା। ବିଡ଼ମ୍ବନାର ବିଷୟ ହେଉଛି, ଦୃଶ୍ୟରେ ଥିବା ଅଟୋରୁ କାଠ ଫାଳିଆ ଗୁଡ଼ିକୁ ସ୍କୁଲର ଛୋଟ ଛୋଟ ପିଲାମାନେ ଧାଡ଼ି ହୋଇ ବହୁଥିବା ବେଳେ ପିଅନ ବାବୁ ସାଜି ଅର୍ଡର ଦେଉଛନ୍ତି। ଯଦି ସ୍କୁଲର ପିଅନମାନଙ୍କ କାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଉଛି, ତେବେ ପିଅନମାନେ କାହିଁକି ଅଛନ୍ତି ବୋଲି ଏବେ ସ୍ଥାନୀୟ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଖାଲି ଏହି ଗୋଟିଏ ଘଟଣା ନୁହେଁ, ସମାନ ଢଙ୍ଗରେ କେନ୍ଦ୍ରାପଡ଼ା ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ବର୍ଷାରେ ଓଦା ହୋଇ ବିଦ୍ୟାଳୟ ଫାଟକ ଖୋଲିବା ଘଟଣା ମଧ୍ୟ ଅନେକ ସାମାଜିକ କର୍ମୀଙ୍କୁ ଆନ୍ଦୋଳିତ କରିଛି। ବାରମ୍ବାର କେନ୍ଦ୍ରାପଡ଼ା ଶିକ୍ଷା ବିଭାଗର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜଣେ ସୂଚନା ଅଧିକାରୀ କହିଛନ୍ତି, କୁଆଡ଼େ ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ଜାଣିବି ରାଜନୈତିକ ଚାପଗ୍ରସ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।